ପ୍ରତ୍ୟେକଟି ଝିଅମାନଙ୍କୁ, ପ୍ରତ୍ୟେକଟି ବୋହୂମାନଙ୍କୁ ସୁନା ଝିଅ, ସୁନା ବୋହୂର ଆଖ୍ୟାୟିତ ଦିଆଯାଏ। ଏଗୁଡ଼ା କଣ ସବୁ ବୁଝେଇବାକୁ ପଡିବ?
ଆଚ୍ଛା।
କଣ ଆଚ୍ଛା? ତ ଯୋଉ କଥାଟି ମୋ ଭାଇମାନଙ୍କୁ କହିଥିଲି, ତମକୁ କହିବି, ତମେ ଶୁଣିବ କି?
ହଁ, କୁହ।
ନା ଆହୁରି ଗୋଟେ କଥା କହିବି?
ମୁଁ ଆଗ ତମ ସୁନା କଥା ଶୁଣି।
ଶୁଣିବା କଥା ଶୁଣି ସାର ନାଇଁ? ଆଚ୍ଛା ଶୁଣ, ତମ ପାଇଁ, ଖାସ କରି ତମ ପାଇଁ, ମୋ ଭାଇମାନଙ୍କ ପାଇଁ ନୁହଁ।
ଠିକ ଅଛି।
ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ା ହରି ଆମ ପଛରେ, ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ମିଛରେ।
ସୁନାର ହରିଣୀ ପଛରେ ସ୍ୱୟଂ ରାମଚନ୍ଦ୍ର ଧାଇଁଥିଲେ, ଭଗବାନ ଥିଲେ ଯିଏ। ସୁନାର ହରିଣୀ ପଛରେ ସ୍ୱୟଂ ରାମଚନ୍ଦ୍ର ଧାଇଁଥିଲେ, ଭଗବାନ ଥିଲେ ଯିଏ କି ସେଠି ଭଗବାନ ହେଇ ନାରୀ ପଛରେ ଧାଇଁଲେ, ଆମେ ଶଳା ସବୁ କିଏ କି?
I can't believe it. ମାନେ ମୁଁ ବିଶ୍ୱାସ କରିପାରୁନି। ତମ ଚିନ୍ତାଧାରା ଏତେ ଉପରେ ନାହିଁ।
ଆଉ
ତମେ ଆମ ନାରୀମାନଙ୍କୁ କଣ ଭାବିଛ?
କଣ ଭାବିଲି?
ଆମ ନାରୀମାନଙ୍କୁ ଭାବୁଛ ଅବହେଳା କି ଦୁର୍ବଳ। ନାହିଁ, ଜୀବନରେ ସବୁ ଭୁଲ କରିବ, ଏଇ ସବୁ ଭୁଲ କେବେ ବି କରିବ ନାହିଁ।
କୋଉ ଭୁଲ?
ଶୁଣ, ଝିଅମାନଙ୍କୁ ଭାବନା ଅବଳା କି ଦୁର୍ବଳ, ନାରୀ କି ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ କମାଣ। ନାରୀ କି ଭାବନା ଅବଳା ଦୁର୍ବଳା ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ଭାଇ, ସେଇ ପୁରାଣ ତ ପ୍ରମାଣ କରିଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣ ତ ପ୍ରମାଣ କରିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ନାରୀମାନଙ୍କର ଏମିତିକା ଖେଳ, ଗୋଟାଏ ଦିନରେ ଏଠି 60।
ଟେନସନ କରୁଛ, ୟା ପରେ ସମ୍ଭାଳିବ ତମେ।
କଣ ସମ୍ଭାଳିବ?
କଣ ସମ୍ଭାଳି ମାନେ କଣ କହିଲ? ଆମ ଝିଅମାନଙ୍କର ସାଥୀ।
ଆଉ?
ଆମ ଝିଅମାନଙ୍କର ସାଥୀ।
ଆଉ?
ମାନେ କଣ ତମେ ଗଣି ଗଣି
ଗଣି ଗଣି ମାନେ ଗୋଟେ ଫେସବୁକରେ ଗୋଟେ, ହ୍ୱାଟ୍ସଆପ ଗୋଟେ, ଟ୍ୱିଟରରେ ଗୋଟେ, ୟୁଟ୍ୟୁବରେ ଗୋଟେ, ଟେକ୍ସଟରେ ଗୋଟେ, ଆଉ କଣ କୋଉଠି କୋଉଠି ଫାଙ୍କା ଥିବ ପୁରେଇ ଦେଇଥିବ।
ଓକେ, ମୁଁ ବି ତମ କଥାକୁ ଆକ୍ସେପ୍ଟ କରୁଛି। ତ ମୁଁ ବର୍ତ୍ତମାନ ମୁଁ ଟିକେ ପ୍ରମାଣ ଦେବାକୁ ଚାହିଁବି। ବିନା ପ୍ରମାଣରେ ମୁଁ କିଛି ବି କାମ କରେ ନାହିଁ।
ମାନେ ବଳ କଷାକଷି ହବା ନା କଣ?
ଆଉ ମାଡ଼ଗୋଳ ହବା ନା ବଳ କଷାକଷି ହବା? ମୁଁ ପ୍ରମାଣ ଦେବି ଆମ ଝିଅମାନଙ୍କ ସାଥୀ ନା ତମ ପୁଅମାନଙ୍କ ସାଥୀ। ଓକେ?
ଓକେ।
ଆଚ୍ଛା ଦେ।
ହଁ।
କହିଲେ ଦେଖା, ରାବଣର କେତୋଟି ମୁଣ୍ଡ?
10ଟା।
ଆରେ ବାह, ତମେ ତ ବଢିଆ ରିପ୍ଲାଇ।
ଆଉ ଟୋକା ସେଇଭଳିଆ।
ଟୋକା ତ ସବୁ କରୁଛ ଆଉ।
ଆଉ?
ମାନେ ସେଇ ରାବଣ 10ଟା ମୁଣ୍ଡ, 10ଟା ମୁଣ୍ଡରେ କେତୋଟି ଆଖି ଅଛି?
10, 20ଟା।
20ଟା? ସତରେ ତମେ ଫଟାଫଟ ଉତ୍ତର ଦେଇ ଦଉଛ ନାଇଁ?
ଆଉ ମ୍ୟାଥମେଟିକ୍ସ।
ମାନେ ମୋ କହିବାର କଥା ହେଉଛି, ରାବଣର 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ରାଇଟ୍।
ଆଖି।
ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ରାବଣର 10ଟା ମୁଣ୍ଡ, 10ଟା ମୁଣ୍ଡରେ 20ଟି ଆଖି। ସେ 20ଟି ହିଁ ନଜର ଦିଅନ୍ତି ଜଣକୁ, ସେ ହେଉଛନ୍ତି
ତମେ।
ସେ କିଏ?
ମା ସୀତା।
ସିଏ ହେଉଛନ୍ତି ମା ସୀତା। କିନ୍ତୁ ତମେ?
କଣ?
ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ଆଖି।
ହଁ।
ତମର ମାତ୍ର ଗୋଟାଏ ମୁଣ୍ଡ, ଦୁଇଟି ଆଖି, କିନ୍ତୁ ତମେ ନଜର ଦଉଛ ଏକାଧିକ ନାରୀଙ୍କ ଉପରେ।
ଏକାଧିକ ନାରୀଙ୍କ ଉପରେ କେତେବେଳେ ନଜର ଦେଲି? ମୁଁ ତ ଆସିଲା ବେଳକୁ କେବଳ ତମକୁ ଦେଖୁଛି।
ତମକୁ ମୁଁ କଣ କରି ଦେଖୁଛି? ପୁରୁଷ ପରି ଦେଖାଉଛି?
ନାଇଁ ତ।
ଆଖି ଅଛି ସତ, ଦେଖୁଛ ଭୁଲ।
ଝିଅ।
ସେଇ ଝିଅ ମାନଙ୍କ କଥା ମୁଁ ବି କହୁଥିଲି ଝିଅ। ଆଉ ତମେ କଣ ବୁଝୁଛ କି?
ହଉ।
ତାପରେ ମତେ ଗୋଟେ କଥା କହିପାରିବ?
କୁହ।
ଆମ ଝିଅ ମାନଙ୍କ ପଛରେ ତମ ଟୋକା ମାନେ ଗୋଡାନ୍ତି କଣ ପାଇଁ?
କାହିଁକି ଗୋଡ଼ାନ୍ତି?
କହିପାରିବ ନା ମୁଁ ବି ରିପ୍ଲାଇ?
ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗ ତମ ଭଳି ଝିଅମାନେ ଆମକୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
ମୋ ପ୍ରଶ୍ନଟା ସେଟା ନୁହେଁ।
ଆଉ କୋଉଟା?
ଆମ ସୁନ୍ଦରୀ ଝିଅ ମାନଙ୍କ ପଛରେ ଏଇ ଟୋକା ମାନେ ୟେସ୍।
ସୁନ୍ଦରୀ ଝିଅ? କିଏ ସୁନ୍ଦର?
ତମେ ଜାଣିଥିବ।
କିଏ ସୁନ୍ଦର? ନା, ମ୍ୟାଡାମ କଣ କହିଲେ ସୁନ୍ଦରୀ? କିଏ ସୁନ୍ଦର? ଆକ୍ଚୁଆଲି ଟୋକା ମାନେ ସୁନ୍ଦର ନା ଝିଅ ମାନେ ସୁନ୍ଦର? ଟୋକା ତ ବାସ୍।
ଟୋକା ମାନେ ଶୁଣ, ମୋ ଭଉଣୀ ମାନଙ୍କୁ ଯଦି କହିବି, ଭଉଣୀ ମାନେ କହିଲେ କିଏ ସୁନ୍ଦର, ମୋ ଭଉଣୀ ମାନେ କିଛି କହିବେନି। କାହିଁକି ନା ଭଦ୍ର କାହାକୁ କୁହାଯାଏ ଦେଖ।
ଭଦ୍ର।
ନାଇଁ, ମୁଁ ଅଭଦ୍ର ବୋଲିକି କହୁନାହିଁ ତମକୁ। ମାନେ ଭଦ୍ର, ନମ୍ର, ସରଳ ଭଉଣୀ ମାନେ।
ଲଜ୍ଜା ନାରୀର ଭୂଷଣ ନା?
ବାସ୍, ଭଲ ତମେ ବୁଝୁଛ।
ମ୍ୟାଡାମ କହୁଛନ୍ତି ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
What nonsense! କଥା ହେବା ନାହିଁ।
ଯୋଉ ବାବା ପିଉଥିଲେ ତମେ ଦଉଥିବ।
ଆରେ ବାବା, ମୁଁ ଯାହା ବି କଥା ହେବା, କିଛି ବି କଥା ରହୁନି ମୋର ଚାଲୁ। ମୋ ଭାଇମାନେ ବି ଭଲ।
ଚିନା।